ଶ୍ରୀରାମ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପିପିଲି ଟୋଲ୍ ଗେଟ୍ରୁ, ଯେଉଁ ଚୋରା ଟୋଲ୍ ଗେଟ୍ ବାଟ ନାହିଁ ଗୋଟେ, ଆମେ ସେଇ ଚୋରା ଟୋଲ୍ ଗେଟ୍ ବାଟ ଦେଇକି ମୁଁ ଯାଉଛି ମୋ ସାଇଟିକି। ଆମ ସାଇଟ୍ରେ କାମ ଚାଲିଥିଲା ଥିଲା, ଆମେ ଆସିଥିଲୁ ଖାଇବାକୁ। ଆମେ ଯାଇଥିଲୁ, ଗେଟ୍ ଭିତରେ ପଶିକି ଯାଇଥିଲୁ, ଟୋଲ୍ ଗେଟ୍ ଦେଇ ଯାଇଥିଲୁ। କିନ୍ତୁ ତାପରେ ଆମେ ଏପଟ ବାଟରେ ଆଇଲୁ, ଯାଇକି ସେ ବ୍ୟାକ୍ ସାଇଡ଼୍ରେ ଯେଉଁଠି ଅଛି, ଯିଏକି ଗାଡ଼ି ବାଲା ସବୁ ଲୁଚି ଲାଚି ପଳାଉଛନ୍ତି, ମାନେ କାଳେ ଏ ଗେଟ୍ ଫେଟ୍ ପଇସା ଦେବାକୁ ପଡ଼ିବ ବୋଲି। ଏପଟେ ଗୋଟେ ଅଛି ଟୋଲ୍ ଗେଟ୍ ବାଟ ଅଛି, ଫ୍ରି ବାଟ, ସେଇ ବାଟରେ ସବୁ ଲୁଚିକି ପଳାଉଛନ୍ତି। ଆମେ ସେଇ ବାଟରେ ଆଜି ଆଇଛୁ ଆଉ ସେଇ ବାଟଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖିକି କମେଣ୍ଟ କରିବେ, ଏ ବାଟ କେଉଁ କେଉଁମାନେ ଦେଖିଛନ୍ତି ଆଉ ଏଇଟା କେଉଁ ଜାଗା। ଆଉ ଗୋଟେ ଆଜି ହେଉଛି ସରସ୍ୱତୀ ପୂଜା। ମୁଁ ପିପିଲି ଗୋଟେ ହୋଟେଲରେ, ସାଦା ହୋଟେଲ ପାଖରେ ଆମେ ଖାଇଥିଲୁ। ଯାଇକି ତା ପାଖରେ, ମାନେ ସେ ସାଦା ପାଖରେ ଆଉ ଗୋଟେ ଆମିଷ ଦୋକାନ ଅଛି। ଆଇଁଷ ମାନେ ନନଭେଜ୍ ଦେଉଛି, ଆଉ ଗୋଟେ ଭେଜ୍ ଦେଉଛି। ଭେଜ୍ ସାଇଡ଼୍ ଅଲଗା, ନନଭେଜ୍ ଅଲଗା। ଆମେ ଭେଜ୍ ପଟେ ବସିଥିଲୁ। ଆଉ ଭେଜ୍ ପାଖରେ ବସିଥିଲା ଭିତରେ ଦୁଇଟା ତିନିଟା ଛୁଆ ଆଇଲେ, ଛୋଟ ଛୋଟ ଛୁଆ, ବୟସ ହାରାହାରି ତାଙ୍କୁ ହେବ 12-14 ବର୍ଷ ଲେଖା ହେବ। ଆସିକି ସିଏ କ'ଣ କଲେ, ଚିକେନ୍ ବିରିୟାନୀ ଖାଇଲେ। ଚିକେନ୍ ବିରିୟାନୀ ଖାଉଥିଲେ। ଆମେ ଆମର ଖାଇକି ପଇସା ଦେବାକୁ ଯେତେବେଳେ ଆସୁ କ୍ୟାସ୍ କାଉଣ୍ଟରକୁ, ଦେଖିଲୁ ସେ ଛୋଟ ପିଲା ଗୁଡ଼ା ଚିକେନ୍ ବିରିୟାନୀ କ'ଣ ଖାଉଛନ୍ତି। ତାଙ୍କୁ ଆମେ ସେଇଠି ପଚାରିଲୁ, କହିଲେ ଆଉ ତୁମର ଆଜି ସରସ୍ୱତୀ ପୂଜାଟି? ପିଲା କହିଲେ ହଁ, ସରସ୍ୱତୀ ପୂଜା। ମୁଁ କହିଲି ତୁମେ କେମିତି ଚିକେନ୍ ବିରିୟାନୀ ଖାଉଛ ଆଜି ଗୋଟେ ସରସ୍ୱତୀ ପୂଜାରେ ଆଇଁଷ କେତେ, ତୁମେ ହିନ୍ଦୁ ଛୁଆଟି? ସିଏ ଆମକୁ ପ୍ରଶ୍ନ କଲେ, ଆଉ ତାହେଲେ ଏଗୁଡ଼ା ତିଆରି ହେଉଛି କାହିଁକି, କାହିଁକି କରୁଛନ୍ତି? ଆରେ ଭାଇ, ସିଏ କରନ୍ତୁ, କାମ କରନ୍ତୁ, ସିଏ ତାଙ୍କର ବେପାର କରିବା ପାଇଁ କଲେ। ଅଲଗା ଲୋକ ଅଛନ୍ତି ଯେଉଁମାନେ ଅଲଗା ଇଏରେ ଅଛନ୍ତି, ଯେଉଁ ଜାତି ଭାଇ ଅଛନ୍ତି, ଯେଉଁଗୁଡ଼ା କହନ୍ତି ଆମର ଖ୍ରୀଷ୍ଟିଆନ ଧର୍ମ ହେଉଛି, ସିଏ ତାଙ୍କର ସେ ପାଳା ପାଳି ନାହିଁ, ତାଙ୍କର ହିନ୍ଦୁ କ'ଣ ଜାଣନ୍ତିନି, ହିନ୍ଦୁର ମହତ୍ଵ ଜାଣନ୍ତିନି, କିନ୍ତୁ ସେମାନେ ଖାଆନ୍ତି। ତା ବୋଲି ତୁମେ ହିନ୍ଦୁ ଛୁଆ ହେଇକି ତା ଦେହରେ ଖାଇବ? ସେଇଥିରେ କହୁଛନ୍ତି, ତା ପଛରେ କହିବେ ଜୟ ଶ୍ରୀରାମ। ଏ ବୋକା ଚୋଦା, ବୋକା ଚୋଦା, ତୁମେ ଜାଣିବା କଥା, ହିନ୍ଦୁ ପିଲା ତମେ ସେଠି ଲୋକଙ୍କୁ କହିବା କଥା, ଆଜି ଗୋଟେ ଏଡ଼ ବଡ଼ ଦିନ, ମା ସରସ୍ୱତୀଙ୍କର ପୂଜା ଆଜି। ଯିଏ ବିଦ୍ୟା ଜ୍ଞାନ ଦେବ, ତାରି ଇଏରେ ମାନେ ତମ ତଣ୍ଟିରେ ସରସ୍ୱତୀ ବସିବେ, ଆଉ ତମେ ତାରି ଇଏରେ ଆଜି ଆଇଁଷ ଖାଇବ। ବିଶ୍ୱାସରେ ଭାରି ରାଗ ଚଢ଼ିଥାଏ। କ'ଣ କରୁ, ଛୋଟ ପିଲାର ଯେଉଁ ବକ୍ତା କଥା କହୁଥାନ୍ତି, ଆଉ କିଛି କହି କିଛି ଲାଭ ହେଲାନି, କାହିଁକିନା ଯେହେତୁ ଛୋଟ ପିଲା ହଠାତ୍ କିନା କ'ଣ କହିଦେବେ, ଆମେ ବଡ଼ ଗୁରା ସେଇଟା ଖରାପ ଲାଗୁଛି। କିନ୍ତୁ ତାଙ୍କ ମା ବାପାଙ୍କୁ ଶିକ୍ଷା ଦେବା କଥା। ଏଇ ପିପିଲିର ପିଲା, ପିପିଲି ପିଲା, ପିପିଲି ଅଞ୍ଚଳର ପିଲା, ସେ ଦୁଇ ତିନିଟା ପିଲା ଛୋଟ ପିଲା ଆସିଥିଲେ। ଗୋଟେ ମୋଟା ହେଇକି, ଗୋଟେ ଦୁଇଟା ସରୁଆ ହେଇକି ପିଲା, ଆଉ ତିନିଟା ପିଲା ଆସିଥିଲେ। ସେଇମାନେ ବହୁତ ଝଗଡ଼ା ନିଆଁ ହେଉଥାନ୍ତି ସେ ଭିତରେ। ଆଉ ଦେଖ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ସାଇଡ଼ରେ ଯାଉଛି, ସାଇଡ଼ରେ ସବୁ ଯାକ ଭିଜୁଆଲ୍ କରିକି ଆପଣଙ୍କୁ ଦେବି, ହେଲା। ଦେଖିବା ଏ ଯେଉଁ ବାଟଟା ମୋତେ ସମସ୍ତେ କହିବେ, ଆମେ ଯେଉଁ ବାଟରେ ଆଉଛୁ। ଖାଲି ତ ବାଳ ହମ୍ପ, ଆଉ କିଛି ନାହିଁ। ଆଉ ନମସ୍କାର। ଆଉ ଏଇଟା ହେଉଛି ସେଇ ରୋଡ଼ ଯାଇକି ଚୋରା ରୋଡ଼। ଏଠି ଚୋରାରେ ଯାଆନ୍ତି ଲୋକ, ଏପଟେ ଟୋଲ୍ ଗେଟ୍ କ୍ରସ୍ କରନ୍ତି। ଯାଇକି ଟୋଲ୍ ଗେଟ୍ରେ ପଇସା ଦେବାକୁ ପଡ଼ିବ ବୋଲି ଏଇ ରୋଡ଼ରେ ସମସ୍ତେ ଆପଣେଇନ୍ତି। ଯିଏ ଯେଉଁଠି ଆସନ୍ତି ଆପଣାନ୍ତି। ଧନ୍ୟବାଦ ଯିଏକି କୁକୁରକୁ ଖାଇବାକୁ ଦେଉଥିବା ହେତୁ। ଆଉ ଏପଟ ରୋଡ଼ଟା ଦେଖନ୍ତୁ କେମିତି ହେଇଛି ରୋଡ଼ଟା, ବହୁତ ସୁନ୍ଦର ରୋଡ଼ଟା। ଆଉ ଏ ରୋଡ଼ରେ ଯାଆନ୍ତି, କିନ୍ତୁ ମୁଁ ଏଇଠୁ ଇଆଡ଼େ ଗଲେ ଆମ ଟୋଲ୍ ଗେଟ୍ ସାମ୍ନାରେ ବାହାରିବେ, କିଛି ଅସୁବିଧା ନାହିଁ। ଏଇଠୁ ବର୍ତ୍ତମାନ ଭାଇ ମୁଁ କଟିଯିବି ଏପଟ ରୋଡ଼କୁ, କାହିଁକିନା ମୋର ହେଉଛି ସାଇଟ୍ ଇଆଡ଼େ। ଏଇଠି ଦେଖ, ଧାନ କଟା ମେସିନ୍ ଅଛି। ଆପଣ ତ ଧାନ କଟା ମେସିନ୍ ଦେଖିନଥିବେ। ଆଉ ଏଇ ରୋଡ଼ଟାରେ ଆମେ ବର୍ତ୍ତମାନ ମୋ ସାଇଟ୍କି ଯାଉଛି ଆଉ ଭିଜିଟିଂ କରୁଛି ସାଇଟ୍ ଉପରକୁ ଯାଇକି। ଦେଖନ୍ତୁ, ଆଉ ଆଗରେ ଗୋଟେ ବିଲେଇ ଦେଖିଲଟି? ବିଲେଇ ଗାଁରେ ପ୍ରବଳ, ବିଶ୍ୱାସ କର, ବିଲେଇ ଏତେ ବିଲେଇ ଯେ। ଆଉ ଆପଣମାନେ, ମୁଁ ଯେଉଁ ବ୍ରିଜ୍ରେ ଯାଉଛି, ଏ ନଈ ନାଁ କ'ଣ ଆଉ ଏ ବ୍ରିଜ୍ଟା କେଉଁଠି ଅଛି, ନଈଟା, ନଈ ଆଉ ବ୍ରିଜ୍ ଏଇଟା କେଉଁ ଜାଗାରେ ଅଛି, ମୋତେ କମେଣ୍ଟ କରିକି ତୁରନ୍ତ କୁହ। ମୁଁ ଅଛି ପିପିଲିରେ, ଆଉ ଏଇଟା ହେଉଛି ସେଇ ପିପିଲି ଏରିଆରୁ କରୁଛି, ସେଥିପାଇଁ ମୁଁ ତୁମକୁ କହିଦେଲି ଏ ନଈଟା ପିପିଲିର କେଉଁ ଜାଗାରେ ଅଛି, ଆଉ ଏ ନଈ ନାଁ କ'ଣ, ଆଉ ଯେଉଁ ବ୍ରିଜ୍ଟା ଅଛି, ବ୍ରିଜ୍ ପରେ ଗାଁ ନାଁ କ'ଣ। ଗାଁ ନାଁ ଗାଁ ଆଗରେ ଦେଖାଯିବ, ସେଥିପାଇଁ ଗାଁ ନାଁ ତୁମେ ଜାଣି ପକେଇବ। ତଥାପି ମୁଁ ଦେଖେଇ ଦେଉଛି ଗାଁ ନାଁଟା। ହଁ, ଅର୍ଜୁନ ଗୋଦା ଛକ। ତଥାପି କହିବ ସାଙ୍ଗମାନେ, ଏଇ ଗାଁକୁ କେହି ଆସିଥିବେ ଯଦି ମୋତେ କମେଣ୍ଟ କରି କହିବେ ଏ ଗାଁଟା କେଉଁ ପଟର ଗାଁ। ମୁଁ ଭିଜୁଆଲ୍ ଦ୍ୱାରା ସମସ୍ତଙ୍କୁ ଦେଖେଇଦେବି ଏ ଗାଁର। ଛୋଟ ମୋର ଗାଁ କହନ୍ତି, ଏଇଭଳିଆ ଗାଁ, ବହୁତ ଭଲ ଗାଁଟା। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଠି ଆମ ବେହେରା ଘର ସବୁ ଅଛନ୍ତି, ବେହେରା ଘର ସବୁ ଅଛନ୍ତି ଏଠି। ଆଉ ଜେସିବି ଭାଇ ମୋର ଅଛନ୍ତି, ଯେଉଁ ଜେସିବି ଡ୍ରାଇଭର, ଅପରେଟର ଭାଇ, ଟିକେ କ'ଣ କହୁନ? ଆଁ, ହସିଦେଲେ ହବନି, ଟିକେ କୁହ। ଇଏ ଭାଇ ବିଶ୍ୱାସ କର, ମୋତେ ବେହେରା ଘର ଝିଅ ମିଳୁନି, ସିଏ କିନ୍ତୁ ତାଙ୍କ ଗାଁ ପଟେ ଗୋଟେ ବେହେରା ଘର ଝିଅକୁ ଭଲ ପାଇଯାଇଛି। କି କଥା କହିବ ଶଳା, ମୁଁ ଗୋଟେ ଗୋପାଳ ଘର ଛୁଆ ହେଇକି, ଗୌଡ଼ଘର ଛୁଆ ହେଇକି ମୋତେ ଝିଅ ମିଳିନାହାନ୍ତି, କିନ୍ତୁ ଇଏ ଗୋଟେ ଗୌଡ଼ ଘର ଝିଅଟା ବସେଇ ଦେଇ ଭଲ ପାଇଯାଇଛି ତାଙ୍କ ଗାଁ ପଟେ। ତାକୁ ଦେଖେଇବିନି, ତମେ ତ ଦେଖିଥିବ ଫଟୋ। ଆଉ ବର୍ତ୍ତମାନ ପାଇଁ ମୋର ଗୋଟେ ମାଉସୀ ହବ ବାହାରକୁ ଆସିଥିଲା ଜରି ଫରି ପକେଇବାକୁ। ଏଇ ଗାଁଟା ଆପଣମାନେ ଯଦି ଦେଖିଛନ୍ତି, ତୁରନ୍ତ କମେଣ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଏଇ ଗାଁରେ ପଶିକି ଯାଉଛି। ଗାଁ କିଏ ଦେଖିଛ? ଏ ଗାଁର ଟ୍ୟୁନିଂ ପଡ଼ିବ, ଛୋଟ ମୋର ଗାଁଟି ଟ୍ୟୁନିଂ ପଡ଼ିବ। ଗାଁଟି ଆପଣ ଦେଖୁଥିବେ, ଗାଁର ଦୃଶ୍ୟ। ମୁଁ ବର୍ତ୍ତମାନ ପାଇଁ ମୋ ସାଇଡ଼୍ରେ ଅଛି। ମୋ ସାଇଡ଼୍ ହେଉଛି ଏଇ ଜାଗାରେ, ଏଇଠି କାମ ହେଉଛି। ଆଉ ଏପଟେ ଦେଖ, କେତେ ଛୋଟ ଘର, ଛୋଟ ଛୋଟ ଜାଗା ଅଛି। ଆଉ ଯିଏକି ଆସିଗଲା ଗୋଟେ ଡିଜେ। ଏଇ କେଉଁ ଠାକୁର ଅଛନ୍ତି ଏଠି? ଦେଖ, ଗୋଟେ ଏମିତି ଠାକୁର ଅଛନ୍ତି, ହନୁମାନ ମଧ୍ୟ ଅଛନ୍ତି। ଆଉ ସିଏ ଡାକନ୍ତୁ କାହାଠୁ? ତୋତେ ଡାକୁଛନ୍ତି? ହଁ, ତୋତେ ଡାକୁଛନ୍ତି କି? ତୋତେ ଡାକୁଛନ୍ତି? ଆଉ ସେ ଡାକୁ କାହିଁ? ମୋର ବା ଟାଇମ୍ ହେଇଗଲାଣି, କାମ କରିବା। ଅପରେଟର ଡାକୁଛି। ଅପରେଟର ଡାକିଲେ କ'ଣ ହବ? କ'ଣ ମିଳିବ କହୁନୁ? ଛୋଟ ଛୋଟ ପିଲା ରୋଡ଼ରେ ବୁଲୁଛନ୍ତି, ଦେଖିକି ଗାଡ଼ି ଚଲେଇବା, କାହିଁକିନା ଛୋଟ ଛୋଟ ପିଲା ରୋଡ଼। ମାମୁନୁ, ଏପଟକୁ ଆସିବନି, ସେଇପଟରେ ରୁହ। ହଁ, ଚୁଇଁଟା ଆମର ଭଲ ପିଲାଟା। ଏଇ ଗାଁର ଦୃଶ୍ୟଟା ଦେଖିଲଟି? ଏଠି ବି ରୋଷେଇ ହୁଏ, ଏ ତଳେ ବି। ଛୋଟ ମୋର ଗାଁ। ଆମ୍ବ ବଉଳ ଆସିଗଲା। ଏଇଟା ବର୍ତ୍ତମାନ ପାଇଁ ସାଇଟ୍ ଉପରକୁ ମୁଁ ଆସିଯାଇଛି। ସାଇଟ୍ ଉପର ଦୃଶ୍ୟ ଏଇଠି। ମୋ ସାଇଟ୍ଟା ଦେଖିଦିଅ ଟିକେ ସମସ୍ତେ। କ୍ଲିୟର ହେଇଗଲେ, ଏଇଠି ଆସି ପହଞ୍ଚିଗଲେ ପୁଣି ସାଇଟ୍ ଉପରେ। କାଲି ଗଲେ ପୁଣି, କାଲି ପୁଣି ବ୍ଲଗ୍ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଷ୍ଟାର୍ଟ।